ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ। ଆଜି ହେଉଛି ସଂକ୍ରାନ୍ତି ସୋମବାର ଏବଂ ଆମର ଏଠାରେ କାଉଡ଼ିଆ ଭାଇମାନେ ସବୁ ଜଳାଭିଷେକ ମହାଦେବ ଶିବଙ୍କ ଉପରେ ଜଳାଭିଷେକ କରୁଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି କୁସୁନପୁର ମନ୍ଦିର ମଣିକ। ଦେଖନ୍ତୁ, ଏଠାରେ ଆମେ ଆସି ପହଞ୍ଚି ଯାଇଛୁ, ମୁଁ ଏବଂ ମୋର ସାଙ୍ଗ। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଆଜିକାର ଏଇ ଭିଡ଼ିଓଟି। ଆପଣମାନଙ୍କୁ ନିଶ୍ଚୟ ଯଦି କେହି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଏଇ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଦେଖନ୍ତୁ, ଆଜି ହେଉଛି ପବିତ୍ର ସଂକ୍ରାନ୍ତି। ତ ସେଇ ଉପଲକ୍ଷେ ଆଜି ପୁରା ପ୍ରବଳ ଭିଡ଼ ଏଠାରେ ଦେଖିବାକୁ ମିଳୁଛି। ପୁରା କାଉଡ଼ିଆ ଭାଇମାନେ ପୁରା ନଈ ପଠାରେ ପାଣି ଉଠାଉଛନ୍ତି ମହାଦେବ ଶିବଙ୍କ ଉପରେ ଢାଳିବା ପାଇଁ। ଦେଖନ୍ତୁ, ପୁରା ପ୍ରବଳ ଭିଡ଼ ଏବଂ ସେପଟରେ ଦେଖାଯାଉଥିବ ଆପଣମାନଙ୍କୁ, ପୁରା ସେପଟରେ ମଧ୍ୟ କାଉଡ଼ିଆ ଭାଇ, କିଛି କାଉଡ଼ିଆ ଭାଇମାନେ ପାଣି ଉଠାଉଛନ୍ତି। ତ ଦେଖନ୍ତୁ, ବହୁତ ମାତ୍ରାରେ ଲୋକ ଆଜି ଆସିଛନ୍ତି। ଆଜି ହେଉଛି ଭଲ ସୋମବାର ରହିଛି ଏବଂ ଭଲ ସଂକ୍ରାନ୍ତି ମଧ୍ୟ ପଡ଼ିଛି, କାରଣ ଏଇ ସୋମବାର ପରଠୁ ଆସିଯିବ ମଳ ମାସ। ତ ସେଥିପାଇଁ ଆଜି ବହୁତ ମାତ୍ରାରେ କାଉଡ଼ିଆ ଭାଇମାନେ ଆସିଛନ୍ତି ଆମର ଏଠାରେ କୁସୁନପୁର ମଣିକ ଠାରେ ଜଳାଭିଷେକ କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ସେ କୁସୁନପୁର ମଣିକ ପାଖରେ ଯାଇଥିବା ସେଇ ନଦୀଟି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମନ୍ଦିର। ମନ୍ଦିରକୁ ଦେଖେଇବି ମୁଁ ଆପଣମାନଙ୍କୁ କିପରି ଜଳାଭିଷେକ କରୁଛନ୍ତି ଏବଂ ଠାକୁରଙ୍କୁ ମଧ୍ୟ ଦର୍ଶନ କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଯିବା। ଦେଖନ୍ତୁ ସାଙ୍ଗମାନେ, ଏଠାରେ ନଈ ପଠାରେ ଗୋଟେ ବରଗଛ ଅଛି, ବିରାଟ ବଡ଼ ବରଗଛ, ଏବଂ ତା ପାଖରେ ଗୋଟେ ପିଣ୍ଡି ହେଇଛି ଯେ ଯେଉଁଥିରେ କି ମହାଦେବଙ୍କ ଲିଙ୍ଗ ରହିଛି। ଏଠାରେ ଜଳାଭିଷେକ, ଜଳ ଉଠେଇକିରି ପାଣିରୁ ଭକ୍ତମାନେ ଏଠାରେ ପୂଜା କରୁଛନ୍ତି ଏବଂ ଏଠାରୁ ଯିବେ ମନ୍ଦିରକୁ ପାଣି ଢାଳିବା ପାଇଁ।
କଥା ମାରିବନି।
ଆଉ ଗାଡ଼ି ପୁରା ଲୋକ 4ଟା ରାତିରୁ ଢାଳିଗଲେ।
ଆହୁରି ଭିଡ଼ ଥିଲା।
ଭିଡ଼ ପ୍ରବଳ ଥିଲା। ମେନ୍ ହେଉଛି କ'ଣ କହିଲୁ, ମେନ୍ 4ଟା ରାତିରୁ ସବୁ ଢାଳି ସାରିଲେଣି।
ଆକୁ ପାସ୍ ଦେଲେ ତ ଚଳିବ।
ଏଠାରେ କାଉଡ଼ିଆ ଭାଇମାନେ ସବୁ ଦେଇଛନ୍ତି, ସିରିଏଲ୍ ଲାଇନ୍ ଦେଇଛନ୍ତି। ତ ବର୍ତ୍ତମାନ ଯିବେ ଆଗକୁ ଏବଂ ଜଳାଭିଷେକ କରିବେ। ଆହୁରି ଆସୁଛନ୍ତି କାଉଡ଼ିଆ ଭାଇମାନେ ନା। ପୁରା ବଢ଼ିଆ ଜାଗାଟା ଏଟା।
ଗାଡ଼ି ଚାବିଟା ରଖିଦେଲୁ।
ସେ ତୁ କାନ୍ଧେ ରଖି ବୁଲିବେ ନା ଆଉ।
ନା, ଆଉ ନୁହଁ ବା, ଅଛି ନୁହଁ କହୁଛି। ମୋର ସମୀରା ଗାଡ଼ିରେ ବସି ମୋର ଭଲ, ମୁଁ ଏକା ଯାଉଛି।
ହଗୁରା କୁଆଡ଼େ ଗଲା? ନାଇଁ, ଇଏ ହଗୁରା ହଗୁ କୁଆଡ଼େ ଗଲା? କହ ମୁଁ ଯାଉଛି, ମୁଁ ବାଇକ୍ ପଳଉଛି। ଆଉ ତାକୁ କହିବି ମୁଁ ଯାଉଛି, ପଳଉଛି।
ନା, ଚନ୍ଦନ ଟିକେ ଲଗାଅ।